ଦେଖିବା ବା ଦେଖାଇବା ପାଇଁ କିଏ କେତେ ପ୍ରକାରର ପାଉଡର ବ୍ୟବହାର କରିଥାନ୍ତି ଆଉ ଏଥିପାଇଁ ଖର୍ଚ୍ଚ କରିଥାନ୍ତି ଅନେକ ଟଙ୍କା। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବୁ ଘରେ କିପରି ତିଆରି କରିପାରିବେ ପାଉଡର। ଖାଲି ସେତିକି ନୁହେଁ, ଏଥିରୁ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ରୂପେ ପାଉଡର ବ୍ୟବହାର କରୁଥିବେ, କିନ୍ତୁ କେବେ ପାଉଡରକୁ ତିଆରି କରିଛନ୍ତି? ଆଜ୍ଞା ହଁ, କିଭଳି ଭାବରେ ଆପଣ ଘରେ ବସି ନିଜ ହାତରେ ପାଉଡର ତିଆରି କରିପାରିବେ, ଚାଲନ୍ତୁ ଜାଣିବା। ଅଣ୍ଡା ଖୋଳରେ ଘରେ ବସି ଫେସ୍ ପାଉଡର ତିଆରି କରିପାରିବେ। ତେବେ କେମିତି କରିବେ, ସେଥିପାଇଁ ଆପଣ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବଜାରରେ ବିକ୍ରି ହେଉଥିବା ଅଣ୍ଡା ଖୋଳକୁ ନଷ୍ଟ ନ କରି ଆପଣ ତାହାରି ମାଧ୍ୟମରେ ଫେସ୍ ପାଉଡର ତିଆରି କରିପାରିବେ। ପ୍ରଥମେ ଅଣ୍ଡା ଖୋଳକୁ ଆପଣ ଏକ ପାତ୍ରରେ ରଖି ସେସବୁକୁ ଧୋଇ ଦିଅନ୍ତୁ ଏବଂ ପରେ ସେସବୁକୁ 4 ଘଣ୍ଟା ଶୁଖେଇ ଦିଅନ୍ତୁ। ଆଉ ଶୁଖିଗଲା ପରେ ସେସବୁକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ ହୋଇସାରିଲା ପରେ ସେ ପାଉଡର ହୋଇଯିବ। ଏହି ପାଉଡରକୁ ହୋଲସେଲିଂରେ ମଧ୍ୟ ବିକ୍ରି କରାଯାଉଛି, ଯାହାକୁ ଆପଣ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ଆମାଜନରେ ଏହି ପାଉଡରକୁ ଖୁଚୁରାରେ ବିକ୍ରି କରାଯାଉଛି ବୋଲି ସୂଚନାରୁ ପ୍ରକାଶ। ଖାଲି ସେତିକି ନୁହେଁ, ଅଣ୍ଡାର ଭିତର ଅଂଶକୁ 9000 କେଜିରେ ବିକ୍ରି ମଧ୍ୟ କରାଯାଉଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ଅନ୍ୟ ପକ୍ଷରେ ଅଣ୍ଡାର ଭିତର ଅଂଶ ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏପରିକି ଦାନ୍ତ, କେଶ ଓ ତ୍ୱଚା ପାଇଁ ବେଶ ଉପକାରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ଅଣ୍ଡା ଖୋଳ ମାଧ୍ୟମରେ କେମିତି ପାଉଡର କରିପାରିବେ ଓ ଘରେ ବସି ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।